ସାମା ମିନିଷ୍ଟ୍ରି ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଏ। ପୁଣି ଥରେ ଏହି ସାମା ମିନିଷ୍ଟ୍ରି ଦ୍ୱାରା ଈଶ୍ୱରଙ୍କ ବାକ୍ୟ ଆପଣମାନଙ୍କ ରଖିବା ପାଇଁ ସୁଯୋଗ ପାଇଥିବା ପାଇଁ ପ୍ରତ୍ୟେକଙ୍କୁ ନମସ୍କାର। ଆସନ୍ତୁ ଆମମାନେ ଏହି ବାକ୍ୟ ଏବଂ ଅଧ୍ୟୟନ କରିବା ପୂର୍ବରୁ ଆମମାନେ ସଦାପ୍ରଭୁଙ୍କୁ ସ୍ମରଣ ରଖି ଆମେ ନିଜ ନିଜକୁ ସମର୍ପଣ କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଛୁ, ତୁମେ ମହାନ ପବିତ୍ର ପରମେଶ୍ୱର। ପ୍ରଭୁ, ଆମମାନଙ୍କୁ ଯେଉଁ ବାକ୍ୟ ଦେଇଅଛ, ଯେଉଁ ବାକ୍ୟ ଆମେ ଧ୍ୟାନ କରିବୁ, ଆଉ ସେ ବାକ୍ୟରୁ ଆମମାନଙ୍କୁ ତୁମେ ଆମମାନଙ୍କୁ ଜଣାଅ, ଯଦ୍ୱାରା ପ୍ରଭୁ ଆମେ ସେ ବାକ୍ୟ ଦ୍ୱାରା ଆମେ ପରିବର୍ତ୍ତନ ଜୀବନ ପାଇବୁ ଏବଂ ଉଚିତ ଜୀବନରେ ଆମମାନଙ୍କର ବଳବତ ହେଇପାରିବ, ସେଥିପାଇଁ ସାହାଯ୍ୟ କର। ବାକ୍ୟକୁ ପ୍ରତ୍ୟେକ ଶୁଣିବା ପ୍ରତ୍ୟେକ କର୍ଣ୍ଣକୁ ନିଜକୁ ତୁମ ହସ୍ତରେ ସମର୍ପଣ କରି ନାଜରିତ ଯୀଶୁ ନାମରେ ପ୍ରାର୍ଥନା କରୁଅଛି, ଆମେନ୍। ଆସନ୍ତୁ ପ୍ରିୟ ବନ୍ଧୁ, ଆଜି ଆମମାନେ ଯେଉଁ ଶାସ୍ତ୍ର ଅଂଶ ଦେଖିବା ତାହା ଆମମାନେ ପାଇପାରିବା ଯେ ଗୀତ ସଂହିତା 23 ଅଧ୍ୟାୟ। ଏହି ଗୀତ ସଂହିତା 23 ଅଧ୍ୟାୟକୁ ପ୍ରାୟ ସମସ୍ତେ ମୁଖସ୍ଥ ବି କରିଛନ୍ତି ଏବଂ ଅନେକ ଲୋକମାନେ ନିଜର ଏକ ସାଧାରଣ ବାକ୍ୟ ପରି ମଧ୍ୟ ନେଇଛନ୍ତି। କିନ୍ତୁ ଆଶା କରେ ଆଜି ଏହି ବାକ୍ୟ ଆପଣମାନେ ଅନେକ ଥର ଶୁଣିଥିଲେ ମଧ୍ୟ, ଅନେକ ଥର ପାଇଥିଲେ ମଧ୍ୟ, ଆଉ ଏହା ଏକ ଆପଣମାନଙ୍କ ନିମନ୍ତେ ଏକ ନୂତନ ଭାବ ଲାଗିବ। ପ୍ରଥମ ପଦ କେବଳ ଗୋଟିଏ ଆମେ ପଢ଼ିବା। 23 ଅଧ୍ୟାୟ 1 ପଦରେ ଆମମାନଙ୍କ ଏ ପ୍ରକାର ଲେଖା ଅଛି, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ଏହାର ମୂଳ ପଦ ବା ମୂଳ ପ୍ରସଙ୍ଗ ହେଉଅଛି ଯେ ସଫଳ ଜୀବନର ମୂଳ ମନ୍ତ୍ର। ସଫଳ ଜୀବନର ମୂଳ ମନ୍ତ୍ର କ'ଣ, ତାହା ମାନେ ଏହି ଗୀତ ମାଧ୍ୟମରେ ଆମମାନେ ଦେଖିବା। ଅନେକ ସମୟରେ ପ୍ରଭୁଙ୍କର ଦାସମାନେ ସମସ୍ତଙ୍କୁ ଏହି ସଫଳ ବିଷୟରେ କହିଥାନ୍ତି, ନିଜ ନିଜର ସଫଳତା ଅନ୍ୟ ଲୋକମାନଙ୍କୁ ପ୍ରକାଶ କରିଥାନ୍ତି। ଆଉ ସେତେବେଳେ ସେଇ ସଫଳତା ବିଷୟରେ ଯେତେବେଳେ ଆମେ ଶୁଣୁ, ଆଉ ସେତେବେଳେ ଆମମାନଙ୍କୁ ବହୁତ ଆନନ୍ଦ ଭଲ ଲାଗିଥାଏ। ଆମେ ଯେତେବେଳେ ସେ ସଫଳତା ବିଷୟରେ ଶୁଣିଥାଉ, ସେତେବେଳେ ସେଇ ସଫଳତା ଆମମାନଙ୍କ ମଧ୍ୟରେ ମଧ୍ୟ ତାହା ହେଇଥାନ୍ତା, ଏହି ପ୍ରକାର ଆମମାନେ ଭାବିଥାଉ। କିନ୍ତୁ ଅନେକ ଆମମାନେ ଏଇ ସଫଳତା ବିଷୟରେ ଆମମାନେ ତାକୁ ପ୍ରକାଶ କରିଥାଉ। ଗୀତ ସଂହିତା 23 ଗୀତରେ ରାଜା ଦାଉଦ ସଫଳ ଜୀବନର ଏକ ଜୀବନର ମୂଳ ମନ୍ତ୍ର ସେ ପ୍ରକାଶ କରୁଅଛନ୍ତି। ସେ ନିଜର ଯେଉଁ ଅନୁଭୂତି ତାଙ୍କୁ ପାଇଛନ୍ତି, ସେ ଅନୁଭୂତିରୁ ସେ ଏଇ ଗୀତକୁ ସେ ରଚନା କରନ୍ତି। ଆଉ ସେ ଏଇ ଜ୍ୱଳନ୍ତ ସାକ୍ଷ୍ୟ ଏହି ଗୀତରେ ସେ ନିଜକୁ ଜଣାନ୍ତି। ଏହି ଗୀତର ଦାଉଦ ପ୍ରକାଶ କରନ୍ତି ଯେ ପ୍ରଥମରେ ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ଆମେ ଏଥିରେ ଟିକେ ଆମେ ଚିନ୍ତା କରିବା, ଜଣେ ରାଜା, ଜଣେ ତାଙ୍କ ପାଖରେ ଅନେକ ପ୍ରଜା ଅଛନ୍ତି, ତାଙ୍କର ସେନାପତି ଅଛନ୍ତି, ଅନେକ ତାଙ୍କ ସୈନ୍ୟ ଦଳ ଅଛନ୍ତି, ଅନେକ ସମ୍ପତ୍ତି ଅଛି, ସେ ଜଣେ ରାଜା, କିନ୍ତୁ ସେ କହୁଛନ୍ତି ମୋର ଅଭାବ ହେବ ନାହିଁ। ସେ ସଦାପ୍ରଭୁଙ୍କଠାରେ ନିର୍ଭର କରୁଛନ୍ତି, ସଦାପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରୁଛନ୍ତି। ସଦାପ୍ରଭୁ ମୋହର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଯାହାର କି ଅଭାବ ନାହିଁ, ସେଇ ବ୍ୟକ୍ତି ଆଜି ସେ ପ୍ରଭୁଙ୍କଠାରେ ଜଣାଉଛନ୍ତି ମୋର ଅଭାବ ହେବ ନାହିଁ। ଆଜି ଆମମାନେ ଅନେକ ଅଛୁ, ଅଳ୍ପ କିଛି ସମ୍ପତ୍ତି, ଅଳ୍ପ କିଛି ପ୍ରପର୍ଟି ଥାଇ ଆମମାନେ ଏହିସବୁ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ନ ଦେଇ ଏ ମୋର ଗର୍ବ କରିଥାଉ। କିନ୍ତୁ ଦାଉଦ ରାଜା ଆଜି ନିଜକୁ ସମର୍ପଣ କରୁଛନ୍ତି, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ଆଉ ସେ ଆଉ ଗୋଟିଏ ବିଷୟ ସେ କହନ୍ତି, ସେ ମୋତେ କଢ଼ାଇ ନିଅନ୍ତି। ଆଜି ଆମମାନଙ୍କୁ କିଏ କଢ଼ାଉଛନ୍ତି ପ୍ରିୟ ବନ୍ଧୁଗଣ? ଆଜି ଆମମାନେ ଏଇ ଜଗତର ଅଧିପତିମାନେ, ଏଇ ଜଗତର ଅନେକ ଲୋକମାନେ ଆଜି ଆମମାନଙ୍କୁ କଢ଼ାଇ ନେବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କ ପଛରେ ଆମେ ଚାଲିଥାଉ। କିନ୍ତୁ ଦାଉଦ କହନ୍ତି, ସଦାପ୍ରଭୁ ମୋତେ କଢ଼ାଇ ନିଅନ୍ତି, ସଦାପ୍ରଭୁ ହିଁ ମୋର ଚାଳକ, ଆଉ ସେ ମୋତେ ରାସ୍ତା ଦେଖାନ୍ତି। ଆଉ ସେ ସଦାପ୍ରଭୁଙ୍କୁ ନିର୍ଭର କରୁଛନ୍ତି, ସେ ମୋତେ କଢ଼ାଇ ନିଅନ୍ତି। ସେ ଆଉ ଗୋଟିଏ ବିଷୟ ପ୍ରକାଶ କରୁଛନ୍ତି, ସେ ମୋତେ ଚାଳନା ଦିଅନ୍ତି। ଆଜି ଆମମାନେ କାହା ଚାଳନାରେ, ଆଜି ଆମମାନେ କିଏ ଆମମାନଙ୍କୁ ଚାଳନା ଦେଉଛନ୍ତି ଯେ ଆମମାନେ ବାସ କରୁଅଛୁ? ଆମମାନେ ଅନେକ ଆମମାନଙ୍କୁ ଅନେକ ଅନେକ ଚାଳନା ଦିଅନ୍ତି, କିନ୍ତୁ ଦାଉଦ ସଦାବେଳେ ଈଶ୍ୱରଙ୍କ ଚାଳନାକୁ ଚାହୁଁଛନ୍ତି। ସେ ଦିବାରାତ୍ର ସେ ଈଶ୍ୱରଙ୍କଠାରେ ନିର୍ଭର କରୁଛନ୍ତି, ପ୍ରଭୁ ମୋତେ ତୁମେ ଚାଳନା ଦିଅ, ଆଉ ଯେପରିକି ମୁଁ ଏଇ ପ୍ରଜାମାନଙ୍କୁ, ଏଇ ତୁମରି ଲୋକମାନଙ୍କୁ, ତୁମର ସନ୍ତାନମାନଙ୍କୁ ମୁଁ ସେମାନଙ୍କୁ କଢ଼େଇ ନେବି, ଆଉ ସେମାନଙ୍କୁ ମୁଁ ଉଚିତ ବିଚାର କରିବି, ଆଉ ମୁଁ ସେମାନଙ୍କୁ ଉଚିତ ବିଷୟରେ ମୁଁ ଯୋଗେଇବି, ତେଣୁ ମୋତେ ତୁମେ ଚାଳନା ଦିଅ। କି ଚମତ୍କାର ବିଷୟ ଆମେ ରାଜା ଦାଉଦଙ୍କ ମଧ୍ୟରେ ଆମେ ଦେଖୁ। ଆଉ ଗୋଟେ ସେ କହନ୍ତି, ସେ ମୋତେ ବିପଦରୁ ଓ ମୃତ୍ୟୁ ଭୟରୁ ଉଦ୍ଧାର କରନ୍ତି। ବିପଦ, ଆଜି ଅନେକ ଲୋକମାନେ ବିପଦରୁ ବଞ୍ଚିବା ପାଇଁ, ମୃତ୍ୟୁରୁ ବଞ୍ଚିବା ପାଇଁ ଅନେକ ଲୋକମାନେ ଚାହାନ୍ତି। ଅନେକ ଲୋକମାନେ ସେ ବିପଦରୁ କେଉଁ ପ୍ରକାର ଭାବରେ ଆମେ ଉଦ୍ଧାର ପାଇବା, ରକ୍ଷା ପାଇବା। ଆଉ ଅନେକ ଅନେକ ସମୟରେ ଆମମାନେ ଦେଖୁ, ନିଜର ହାତ ରେଖା ଦେଖାନ୍ତି ଆମମାନଙ୍କ ଭବିଷ୍ୟତ କ'ଣ ହେବ। ତଥାପି କୌଣସି ପ୍ରକାର ଲୋକମାନେ ସାହାଯ୍ୟ ସୁଯୋଗ ପାଆନ୍ତି ନାହିଁ। କିନ୍ତୁ ଏଇ ଦାଉଦ ସଦାପ୍ରଭୁଙ୍କଠାରେ ସେ ନିର୍ଭର ରଖୁଛନ୍ତି ଯେ ସଦାପ୍ରଭୁ ମୋତେ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ ଦିଅନ୍ତି ଏବଂ ସେ ମୋତେ ଆଉ ସେ ମୃତ୍ୟୁରୁ ଉଦ୍ଧାର କରନ୍ତି। ସେ ସେଇ ଗୀତରେ ସେ କହନ୍ତି, ନିଶ୍ଚିନ୍ତ ଶତ୍ରୁମାନେ କୌଣସି କିଛି କରିବେ ନାହିଁ। ଯେଉଁ ପ୍ରଭୁଙ୍କର ଯେଉଁ ଏକ ମହାଭୋଜ, ଯାହା ମେଜ କୁହାଯାଏ, ତାହା ହେଉଛି ତାଙ୍କ ନିମନ୍ତେ ବଞ୍ଚିବାର ଉପାୟ। ଖାଦ୍ୟ, ବସ୍ତ୍ର, ସମ୍ପତ୍ତି ପ୍ରଭୁ ହିଁ ଯୋଗାଇଥାନ୍ତି। ସେ ଏ ବିଷୟକୁ ସେ ପ୍ରକାଶ କରୁଅଛନ୍ତି। ସଦାପ୍ରଭୁ ମୋହର ମେଜ ସଜାନ୍ତି, ପ୍ରଦାନ କରନ୍ତି ଆଉ ଶତ୍ରୁମାନଙ୍କ ଉପରେ ସେ ବିଜୟ ଲାଭ କରନ୍ତି। ଆଉ ସେ ସର୍ବଦା ଗୋଟିଏ ବିଷୟ ଆମେ ଦେଖୁ, ସେ ସର୍ବଦା ଚାହୁଁଛନ୍ତି ଈଶ୍ୱରଙ୍କ ଗୃହରେ ବାସ କରିବା ପାଇଁ, ଈଶ୍ୱରଙ୍କ ଗୃହରେ ସେ ଈଶ୍ୱରଙ୍କ ସହିତ ନିଜକୁ ସମର୍ପଣ କରିବା ପାଇଁ, ଈଶ୍ୱରଙ୍କ ସହିତ ସମୟ କାଟିବା ପାଇଁ, ଈଶ୍ୱରଙ୍କ ସହିତ ସେ କପୋତକଥନ କରିବା ପାଇଁ ସେ ଚାହୁଁଛନ୍ତି। ଜଣେ ରାଜା, ଅନେକ ତାଙ୍କର ସମସ୍ୟା ଅଛି, ଅନେକ ତାଙ୍କର ବିଚାର ଅଛି, ଅନେକ ଲୋକମାନଙ୍କର ଦେଖିବାର ଅଛି, କିନ୍ତୁ ସେ ପ୍ରଥମ ଚାହୁଁଛନ୍ତି ଈଶ୍ୱରଙ୍କ ଗୃହ ମଧ୍ୟରେ, ଈଶ୍ୱରଙ୍କର ବାସସ୍ଥାନ ମଧ୍ୟରେ, ଈଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟରେ ରହିବା ପାଇଁ ସେ ଚାହୁଁଛନ୍ତି। ଆଉ ସେ ଜୀବନରେ ମଙ୍ଗଳ ଓ ଦୟା ସର୍ବଦା ଲାଗି ରହିବା ପାଇଁ ସେ ନିଜକୁ ସମର୍ପଣ କରୁଛନ୍ତି ଜୀବନରେ ସର୍ବଦା। ଆଜି ଅନେକ ଲୋକମାନେ ଏଇ ମଙ୍ଗଳ ପାଇବା ପାଇଁ, ଦୟା ପାଇବା ପାଇଁ, ଅନୁଗ୍ରହ ପାଇବା ପାଇଁ ଅନେକ ଲୋକମାନେ ଚେଷ୍ଟା କରୁଛନ୍ତି। ସେଥିପାଇଁ ବୋଲି ଅନେକ ଲୋକମାନେ ପ୍ରାର୍ଥନା କରୁଛନ୍ତି, ଅନେକ ଉପବାସ କରୁଛନ୍ତି, ଅନେକ ମାନସିକ କରୁଛନ୍ତି, ଅନେକ ଜାଗାକୁ ଯାଇ ସେମାନେ ଉପସ୍ଥିତ ହେଉଛନ୍ତି, କିନ୍ତୁ ଟିକିଏ ମଙ୍ଗଳ ଦୟା ପାଇବା ପାଇଁ, ସୁସ୍ଥତା ପାଇବା ପାଇଁ। କିନ୍ତୁ ଆଜି ସେଇ ଦାଉଦ ସେ ପ୍ରଭୁଙ୍କଠାରେ ସେ ଦୟା ଏବଂ ସେ ସୁସ୍ଥତା ସେ ଅନୁଭବ କରିବା ପାଇଁ ଚାହୁଁଛନ୍ତି। ଦାଉଦଙ୍କ ପରି ଆମ ଜୀବନରେ ମଧ୍ୟ ଏହିପରି ହୁଅନ୍ତା କି ଆମମାନେ ସମସ୍ତେ ପ୍ରଶ୍ନ କରୁ। ଦାଉଦ ଯେ ପ୍ରକାର ଏଇ ଯେଉଁ ବିଷୟକୁ ସେ ଲଢ଼ୁଛନ୍ତି, ଆମମାନେ ମଧ୍ୟ ତାକୁ ଲଢ଼ିବା ପାଇଁ ଚାହୁଁ। ଆମମାନଙ୍କ ଜୀବନରେ ମଧ୍ୟ ଏଇ ମଙ୍ଗଳ ଆସୁ, ଆମମାନଙ୍କୁ ମଧ୍ୟ ପ୍ରଭୁ କଢ଼ାଇ ନିଅନ୍ତୁ, ଆମମାନଙ୍କୁ ପ୍ରଭୁ ମଧ୍ୟ ଆମମାନଙ୍କୁ ଆହାର ଦିଅନ୍ତୁ, ସୁସ୍ଥ କରନ୍ତୁ। ଏଇ ସମସ୍ତଙ୍କର ଆମମାନଙ୍କ ଲକ୍ଷ୍ୟ ଅଛି। ଦାଉଦଙ୍କ ଜୀବନରେ ଯେଉଁ ସଫଳତା ଆସିଥିଲା, ସେଥିର ମୂଳ ରହସ୍ୟ ହେଉଛି ସିଏ ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରିବା, ପୁଣି ତାଙ୍କ ସହିତ ସେ ସମ୍ପୂର୍ଣ୍ଣ ଭାବରେ ସଂଯୁକ୍ତ ହେବା। ଆଉ ତା'ର ମୁଖ୍ୟ ଚାବିକାଠି ବା ମୁଖ୍ୟ ମୂଳମନ୍ତ୍ର ହେଉଅଛି ଯେ ସେ କହନ୍ତି ମୁଁ ଓ ମୋର, ଦ୍ୱିତୀୟ ଥର କହନ୍ତି ସେ ଓ ତୁମର। ଏହା ତାଙ୍କ ସହିତ ଥିଲା। ଦାଉଦ ସବୁବେଳେ ସେ ଚାହୁଁଥିଲେ ଯେ ନିଜକୁ ଈଶ୍ୱରଙ୍କ ସହିତ ଜଡ଼ିତ ରଖିବା ପାଇଁ ଏବଂ ଖୋଲାଖୋଲି ଭାବରେ କଥାବାର୍ତ୍ତା କରିବା ପାଇଁ, ନିଜର ସମସ୍ତ ବିଷୟ ଜଣାଇବା ପାଇଁ। ସେଥିପାଇଁ ସେ କହୁଥିଲେ ପ୍ରଥମ ପୁରୁଷ ଏକ ବଚନ ବହୁ ବଚନ, ଦ୍ୱିତୀୟ ପୁରୁଷ ଏକ ବଚନ, ତୃତୀୟ ପୁରୁଷ ଏକ ବଚନ ବହୁ ବଚନ। ପ୍ରଥମ ପୁରୁଷ ସେ ନିଜକୁ ସେ ଭାବୁଥିଲେ ଏବଂ ଦ୍ୱିତୀୟ ପୁରୁଷ ସେ ଈଶ୍ୱରଙ୍କୁ ଭାବୁଥିଲେ। ଆଉ ଏ ପ୍ରକାର ଭାବରେ ଯେତେବେଳେ ସେ ନିଜର ଆଉ ବିଷୟ ଆମେ ଦେଖୁ, ପ୍ରଥମ ଏବଂ ଦ୍ୱିତୀୟ ହିଁ ସମସ୍ତ ବିଷୟ କଥାବାର୍ତ୍ତା ହେଇଥାନ୍ତି, କିନ୍ତୁ ତୃତୀୟ ବିଷୟକୁ ସେ ଦୂରରେ ଥିବା ପାଇଁ ସେ ହେଇନଥାଏ। ଏଣୁ ସେ ସବୁବେଳେ ଯୀଶୁଙ୍କ ସହିତ ସମ୍ପର୍କ ଯୋଡ଼ିବାର ହେଲା ତା'ର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ମୁଖ୍ୟ ଚାବିକାଠି ହେଉଛି ଯୀଶୁଙ୍କ ସହିତ ତା'ର ସମ୍ପର୍କ, ଯୀଶୁଙ୍କ ସହିତ ତା'ର ଯେଉଁ ଏଇ ଯେଉଁ ଶବ୍ଦ ଆମେ ଦେଖୁ, ସେ ସଦାସର୍ବଦା ସେ ମୁଁ, ମୋର ଏବଂ ଈଶ୍ୱରଙ୍କୁ ତୁମେ, ତୁମର ସେ ବ୍ୟବହାର କରି ଆସୁଅଛନ୍ତି। ଆଉ ଗୋଟିଏ ପଟେ ଆମେ ଦେଖୁ ଯେ ଏଇ ସମ୍ପର୍କ ଅତି ନିକଟବର୍ତ୍ତୀ ସମ୍ପର୍କ ରହିଛି, ଅତି ନିକଟବର୍ତ୍ତୀ, ଯାହାର ଆମମାନେ ବି ଯେତେବେଳେ ନିକଟବର୍ତ୍ତୀ ହେଇଥାଉ, ସେତେବେଳେ ଆମେ ତାକୁ ଯିଏ ହେଉନା କାହିଁକି, କେଡ଼େ ବଡ଼ ଉଚ୍ଚ ପଦବୀ ଲୋକ ହେଉଥାଉ ନା କାହିଁକି, ଆଉ ଯେତେବେଳେ ତାଙ୍କ ସହିତ ଆମମାନେ ଫ୍ରେଣ୍ଡସ୍ କରୁ ବା ସାଙ୍ଗ ବନାଉ, ତାକୁ ଆମମାନେ ଏ ପ୍ରକାର ବ୍ୟବହାର କରିଥାଉ। ଦାଉଦଙ୍କ ଜୀବନରେ ମଧ୍ୟ ପ୍ରଭୁଙ୍କୁ ତାଙ୍କ ଏହି ପ୍ରକାର ସେ ବ୍ୟବହାର କରିଛନ୍ତି। ତେଣୁ ତାଙ୍କୁ ଅନ୍ୟ ବାକ୍ୟରେ ସେ କହନ୍ତି ଯେ ଦାଉଦ ଜଣେ ଈଶ୍ୱରଙ୍କ ମନର ମତ ବ୍ୟକ୍ତି ଥିଲେ। ଆଉ ଏହିପରି ଜୀବନରେ ସେ ଏ ପ୍ରକାର ସେ ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରୁଛନ୍ତି। ସଦାପ୍ରଭୁ ମୋହର ପ୍ରତିପାଳକ, ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରନ୍ତି, ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି, ସେ ମୃତ୍ୟୁ ଛାୟା ଉପ ଦେଇ ଗମନ କଲେ ହିଁ ସେ ମୋତେ ଉଦ୍ଧାର କରନ୍ତି। ସେ ଏହାକୁ କହିପାରୁଛନ୍ତି। ତାପରେ ଆମେ ଦେଖୁ ଚତୁର୍ଥ ପଦରେ ଆଉ ସେ ଏହି ପ୍ରକାର ସେ ବ୍ୟବହାର କରୁଛନ୍ତି ଯେ ଏଥିର ଅର୍ଥ ଈଶ୍ୱରଙ୍କ ସହିତ ଦାଉଦଙ୍କର ସିଧାସଳଖ ସମ୍ପର୍କ। ଏହା ଥିଲା ଦାଉଦଙ୍କର ଜୀବନର ସଫଳତା ମୂଳ ମନ୍ତ୍ର।
ଯେ ସଦାପ୍ରଭୁଙ୍କ ସହିତ ସମ୍ପର୍କ ରଖି, ସଦାପ୍ରଭୁଙ୍କ ସହିତ ନିଜକୁ ସମସ୍ତ ବିଷୟରେ ସମର୍ପଣ କରି ଏହା ତାଙ୍କର ଜୀବନ ଥିଲା। ଆଉ ଏଇ ଦୁଇର ମୂଳମନ୍ତ୍ର ଈଶ୍ୱରଙ୍କ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କଲା ପରେ ସେ ଗୀତ 62:8 ପଦରେ ସେ କୁହନ୍ତି, ହେ ଲୋକମାନେ, ସର୍ବଦା ସଦାପ୍ରଭୁଙ୍କଠାରେ ନିର୍ଭର ରଖ ଏବଂ ତୁମମାନଙ୍କର ସମସ୍ତ ଅନ୍ତରର କଥା ତାହାଙ୍କୁ କୁହ, ସେ ତୁମର ସମାଧାନ କରିବେ, ସିଏ ହିଁ ତୁମର ସମାଧାନକାରୀ। ସମୟ ସମୟରେ ଆମେ ଅନ୍ୟ ଲୋକଙ୍କୁ କହିଥାଉ ଆମମାନଙ୍କର ଅସୁବିଧା ଅଭାବ, ସେମାନେ କିଛି କରନ୍ତି ନାହିଁ, ବରଂ ଆମମାନଙ୍କୁ ବିଭିନ୍ନ ଭାଷାରେ ଅନ୍ୟ ଲୋକମାନଙ୍କ ଦ୍ୱାରା ଆମମାନଙ୍କୁ ଲଜ୍ଜାବୋଧ କରନ୍ତି। କିନ୍ତୁ ସଦାପ୍ରଭୁଙ୍କୁ ଯେତେବେଳେ ଆମମାନେ କହିଥାଉ, ସେ ଆମମାନଙ୍କୁ କେବେ ବି ଲଜ୍ଜାବୋଧ କରନ୍ତି ନାହିଁ। ସେ ଆମମାନଙ୍କୁ ଅନୁଯୋଗ କରିବା ପାଇଁ ଚାହିଁଥାନ୍ତି ଆଉ ସେ ଆମମାନଙ୍କୁ ପୁଣି ଥରେ ସେ ଯେପରି ପୁନର୍ଜୀବନ ଲାଭ କରିବ, ପରିବର୍ତ୍ତନ ହେବ, ତାହା ହିଁ ସେ ଚାହିଁଥାନ୍ତି। ତେଣୁ ସେ ଖୋଲାଖୋଲି ଭାବରେ ଏଇ ବିଷୟକୁ ସେ ପ୍ରକାଶ କରୁଅଛନ୍ତି। ଦାଉଦଙ୍କର ଏହି ଯେଉଁ ମୂଳ ମନ୍ତ୍ର, ତାଙ୍କୁ ଈଶ୍ୱରଙ୍କ ସହିତ ସମ୍ପର୍କ ଆମେ ଦେଖୁ, କିନ୍ତୁ ତାର କଳଙ୍କିତ ଜୀବନ ମଧ୍ୟ ଆମେ ଦେଖିବା। ଦାଉଦଙ୍କର କଳଙ୍କିତ ଜୀବନ ହେଉଛି ଆମେ ଦେଖିବା, ଯାହାକି ଦ୍ୱିତୀୟ ସାମୁଏଲ 11 ପର୍ବ 12 ପର୍ବ ଦୁଇଟି ପର୍ବରେ ତାହାଙ୍କର କଳଙ୍କିତ ଜୀବନ ଯାହାକି ଆମେ ଦେଖିପାରୁ। ସିଏ ଦାଉଦ ଈଶ୍ୱରଙ୍କର ମନର ବ୍ୟକ୍ତି ଥିଲେ ମଧ୍ୟ ତାହାଙ୍କ ଜୀବନରେ ଅତି ଘୃଣା କଳଙ୍କିତ ଜୀବନ ହୋଇଥିଲା। କ'ଣ ତାହା ଆମେ ଦେଖୁ, ସିଏ ଚାରୋଟି ବିଷୟ ସେ ଦୋଷାରୋପ ହୋଇଥିଲେ, ଯାହାକି 10 ଆଜ୍ଞା ରହିଅଛି। 10 ଆଜ୍ଞାରୁ ଚାରୋଟି ବିଷୟ ସେ ଘୃଣା ଯୋଗର ପାପ କରିଥିଲେ। କ'ଣ ତାହା? ପ୍ରଥମ ପାପ ଆମେ ଦେଖିବା, ପ୍ରତିବାସୀ ଭାର୍ଯ୍ୟାକୁ ଲୋଭ କଲେ, ଯାହାକି ଆମମାନଙ୍କର ଦଶମ ଆଜ୍ଞା ପ୍ରତିବାସୀ ଭାର୍ଯ୍ୟାର ଲୋଭ କର ନାହିଁ ଲେଖାଯାଉଛି, ସେ ପ୍ରତିବାସୀ ଭାର୍ଯ୍ୟାକୁ ଲୋଭ କଲେ। ଦ୍ୱିତୀୟ ପାପ, ବେତସେବାକୁ ଅପହରଣ କଲେ, ଯାହାକି ଚୋର କଲେ, ଯାହାକି ଆମମାନଙ୍କର ଅଷ୍ଟମ ଆଜ୍ଞା ଚୋର କର ନାହିଁ, ସେ ଚୋର କଲେ, ଅପହରଣ କଲେ। ତୃତୀୟ ପାପ ହେଉଛି ବ୍ୟଭଚାରୀ କଲେ, ଯାହାକି ଆମମାନଙ୍କର ସପ୍ତମ ଆଜ୍ଞା ବ୍ୟଭଚାରୀ କର ନାହିଁ, ସେଇ ଆଜ୍ଞାକୁ ସେ ଲିପ୍ତ ହେଲେ। ଚତୁର୍ଥ ଆଜ୍ଞା ନରହତ୍ୟା କଲେ, ବେତସେବାର ସ୍ୱାମୀ ଉରିୟଙ୍କୁ ବଧ କଲେ, ଯାହାକି ଷଷ୍ଠ ଆଜ୍ଞା ନରହତ୍ୟା କର ନାହିଁ। ଏହିପରି ସେ ଚାରିଟି ହତ୍ୟା କଲେ। ବର୍ତ୍ତମାନ ଯୁଗରେ ହେଲେ ଆମମାନେ ତାକୁ ଦେଖିବା ବୋଲେ 302 ଦଫା ଅନୁସାରେ ସେ ଫାଶୀ ହେବା କଥା, କିନ୍ତୁ ସେ ଫାଶୀ ନ ହେଇ ସେ ଯେମିତି ପ୍ରଭୁଙ୍କ କାର୍ଯ୍ୟ କରୁଥିଲେ ସେ ପ୍ରକାର ହିଁ କରୁଛନ୍ତି, ସେ ପ୍ରକାର ବଳି କରୁଛନ୍ତି, ସେପରି ଉପାସନା କରୁଛନ୍ତି, ପ୍ରତିଦିନ ମନ୍ଦିରକୁ ଯାଉଛନ୍ତି ସବୁବେଳେ। କିନ୍ତୁ ହଠାତ୍ ନାତନ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ସେ ଏକ କାହାଣୀ ମାଧ୍ୟମ ଦ୍ୱାରା ଯେତେବେଳେ ସମସ୍ତ ବିଷୟ ତାକୁ ଜଣାଉଛନ୍ତି, ସେତେବେଳେ ସେ ଅନୁତାପ କରୁଛନ୍ତି ଏବଂ ନିଜକୁ ଭାଙ୍ଗି ପଡ଼ୁଛନ୍ତି ଆଉ ନିଜକୁ ଜାଣିପାରୁଛନ୍ତି। ଆଉ ସେ 51 ଗୀତରେ ସେ ନିଜକୁ ସମ୍ପୂର୍ଣ୍ଣ ଈଶ୍ୱରଙ୍କ ଠାରେ ସେ ସମର୍ପଣ କରି ସେ କାନ୍ଦୁଛନ୍ତି, ନିଜର ଅନୁତାପ ବୁଝିପାରୁଛନ୍ତି। କିନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଯଦି ଆମମାନେ ଜଣେ ବଡ଼ ଲୋକ ହେଇଥିବା, ମନ୍ତ୍ରୀ ହେଇଥିବା, ରାଜା ହେଇଥିବା, ଯେତେବେଳେ ଆମମାନଙ୍କୁ ଯଦି ଆମେ ଏଇ ପ୍ରକାର କହିବା ତୁମେ ଭୁଲ କରିଛ, ତୁମେ ଏଇ ପ୍ରକାର ଦୋଷ କରିଛ କହିଲେ, ସେ ତାକୁ ଲୁଚେଇ ବରଂ ତାକୁ ଦଣ୍ଡ ଦେବାରେ ସେ ଚାହିଁଥାନ୍ତି। କିନ୍ତୁ ଦାଉଦଙ୍କ ଜୀବନରେ ତାହା ହେଇନଥିଲା। ଆମେ ଦେଖୁ ଦିନେ ହେରୋଦ ରାଜା ଥିଲେ, ଆଉ ଡୁବକ ଯୋହନ ଯେତେବେଳେ ତାଙ୍କ ସତ୍ୟ ଘଟଣା କହିଲେ, ଡୁବକ ଯୋହନଙ୍କୁ ସେ ହତ୍ୟା କରିଥିଲେ। ଆଜି ଆମମାନଙ୍କ ଜୀବନରେ ଠିକ୍ ସେ ପ୍ରକାର, କିନ୍ତୁ ଦାଉଦ ସେ ଅନୁତାପ କରୁଛନ୍ତି ଏବଂ ସେ ମନ ପରିବର୍ତ୍ତନ କରୁଛନ୍ତି, ଆଉ ମୁଁ ପାପ କରିଛି, ଆଉ ସେ ଚାହୁଁଛନ୍ତି ଯେ ଏହା କରିବାର ମୋର ଏକ ଘୃଣାଯୋଗ୍ୟ, ଯାହାକି ସେ କହନ୍ତି, ହେ ପ୍ରଭୁ, ମୋତେ ଏସବୁ ଦେଇ ମୋତେ ପ୍ରକ୍ଷାଳନ କର। ଏହି ପ୍ରକ୍ଷାଳନର ଅର୍ଥ ଏକ ଆଶ୍ଚର୍ଯ୍ୟ ବିଷୟ। ଆମେ ଅନେକ ସମୟରେ ପ୍ରକ୍ଷାଳନ ହେଇଥାଉ, କିନ୍ତୁ ଏହି ପ୍ରକ୍ଷାଳନ ଏକ ଆଶ୍ଚର୍ଯ୍ୟଜନକ, ଯାହାକି ସେ ନିଜକୁ କୁଷ୍ଠି ସହିତ ମଣୁଛନ୍ତି। କୁଷ୍ଠି ରୋଗ ହେଲେ ଯେ ପ୍ରକାର ସେତେବେଳର ଘୃଣା ଥିଲା, ସେ ନିଜକୁ ଏହି ପ୍ରକାର ଘୃଣା କରୁଛନ୍ତି। ତେଣୁ ମୁଁ ଏକ କୁଷ୍ଠି, ଏକ ଘୃଣ୍ୟ ମୁଁ ହେଇଅଛି, ପ୍ରଭୁ ତୁମେ ପ୍ରକ୍ଷାଳନ କର। ଆଉ ସେ ଶବ୍ଦଟି ଈଶ୍ୱରଙ୍କ ନିକଟରେ ତାହା ପସନ୍ଦ ହେଇଥିଲା। ଆଉ ସେ ନିଜକୁ ଯେତେବେଳେ ସମ୍ପୂର୍ଣ୍ଣ ନିଶ୍ଚୟ କରିଥିଲେ, ଆଉ ସେ ଜାଣିଲେ ଯେ ଈଶ୍ୱର କଳଙ୍କିତ ଜୀବନକୁ, ଘୃଣ୍ୟ ଜୀବନକୁ ସେ କେବେ ବି ଗ୍ରହଣ କରନ୍ତି ନାହିଁ, ତାହା ସେ ଜାଣିଲେ। ଆଉ ସେ ସାଧାରଣ ଏହି ସମସ୍ତ ଜୀବନଯାପନ କରିବା ପାଇଁ ସେ ଚାହିଁଲେ। ଆଉ ସେତେବେଳେ ସେ ସ୍ପଷ୍ଟ ରୂପେ ନିଜକୁ ଜାଣିପାରିଲେ ଯେ ପ୍ରଭୁ ଏହି ଉପାସନାକୁ ଚାହୁଁନାହାନ୍ତି। ଆଜି ଆମମାନେ ମଧ୍ୟ ସେଇ ପ୍ରକାର ଅନେକ ଭୁଲ ଭାଲ କରିକିରି ଆମମାନେ ନିଜର ଇଚ୍ଛା ଅନୁସାରେ ଆମମାନେ କରି ସେଇ ପ୍ରକାର ଗିର୍ଜା ଉପାସନା ଏବଂ ଅନ୍ୟ ସହଭାଗିତା ସମସ୍ତ କାର୍ଯ୍ୟ କରୁଅଛୁ, କିନ୍ତୁ ଆମମାନେ କେବେ ବି ଜାଣୁନୁ, ଆମମାନେ ପରୀକ୍ଷା କରିବାକୁ ଚାହୁଁନୁ ଯେ ଆମମାନଙ୍କ ବିଷୟରେ ଆମମାନେ କ'ଣ, ଆମମାନଙ୍କର ଆତ୍ମା ବିଷୟରେ, ଆମମାନଙ୍କ ଶାରୀରିକ ଜୀବନ ବିଷୟରେ। ପ୍ରିୟ ବନ୍ଧୁଗଣ, ଆମ ଜୀବନରେ ମଧ୍ୟ ବେଳେବେଳେ ଏହି ସେଇ ପ୍ରକାର ପରିସ୍ଥିତି ଆସିଥାଏ, କିନ୍ତୁ ଆମମାନେ ପରୀକ୍ଷା ନ କରିଥାଉ, ଆମମାନେ ସେଇ ପ୍ରଭୁଙ୍କୁ ଭୟ ନ କରିବା ହେତୁ ଆମେ ତାକୁ ଗୁରୁତ୍ୱ ଦେଇନଥାଉ। ତେଣୁ ଗୀତ ସଂହିତା 50:8 ପଦରେ ବି ଲେଖାଯାଏ ଯେ ହୋମ ବଳି ବିଷୟ, କିନ୍ତୁ ତାକୁ ଯାତ୍ରା 16 ଏବଂ 22 ପଦରେ ତାକୁ ଭର୍ତ୍ସନା କରାଯାଇଅଛି। ଏବଂ ଆମମାନେ ଦେଖୁ ଏହି ବିଷୟରେ, ଯେତେବେଳେ ଅନନୀୟ ସଫିରା ସେମାନେ ଯେତେବେଳେ ମିଥ୍ୟା କହିଲେ, ସେମାନଙ୍କର କ'ଣ ହେଇଥିଲା। କିନ୍ତୁ ଆମମାନେ ଜାଣିପାରୁନାହୁଁ। ଆମମାନେ ଅନେକ ସମୟରେ ମିଥ୍ୟା କହୁ, ଅନେକ ସମୟରେ ଈଶ୍ୱରଙ୍କ ଠାରୁ ଦୂରରେ ଥାଉ, ଆମମାନଙ୍କ ଅନେକ ସମୟରେ ବିଭିନ୍ନ ବିଷୟକୁ ଆମମାନେ ପ୍ରକାଶ କରିଥାଉ, କିନ୍ତୁ ଆମମାନେ ପ୍ରକୃତ ବିଷୟକୁ ଜାଣିନଥାଉ। ସେଥିପାଇଁ ପ୍ରେରିତ 5 ପର୍ବରେ ଉଲ୍ଲେଖ କରାଯାଇଅଛି ସେମାନଙ୍କର ଅବସ୍ଥା। ଆଉ ଆମମାନେ ଦେଖୁ, ଏଇ ପ୍ରକାର ବିଷୟବସ୍ତୁକୁ ପ୍ରଭୁ ଚାହାନ୍ତି ନାହିଁ। ଶାସ୍ତ୍ରୀ ପାରିସମାନେ ମାଥିଉ 23ରେ ଆମମାନେ ଦେଖୁ, ସେ କହିଥିଲେ, ହାୟ ଦଣ୍ଡର ପାତ୍ର, ଯେଉଁମାନେ ଛଳନା ଭାବରେ, ଯେଉଁମାନେ ଖଳ ଭାବରେ, ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ବିହୀନ ଭାବରେ ଯେଉଁମାନେ ଯାଆନ୍ତି, ସେମାନଙ୍କୁ ହାୟ ଦଣ୍ଡର ପାତ୍ର ବୋଲି କହନ୍ତି, ଆଉ ସେ ଦଣ୍ଡ ପାଇବା ଉପଯୁକ୍ତ। ରାଜା ଦାଉଦ ପାପ କଲା ପରେ ଯେତେବେଳେ ସେ ନିଜକୁ ବୁଝିପାରିଥିଲେ, ଆଉ 51 ଗୀତରେ ତାଙ୍କୁ ଆମେ ଦେଖିବା ସେ କେଉଁ ପ୍ରକାର ଭାବରେ ନିଜକୁ ସମର୍ପଣ କରୁଥିଲେ, ଆଉ ନିଜକୁ ସେ କେଉଁ ପ୍ରକାର ଭାବରେ ନମ୍ର ଭାବରେ ନିଜକୁ ଜଘନ୍ୟ ପାପୀ ବୋଲି, ଅପରାଧୀ ବୋଲି ଦୋଷୀ କରିଥିଲେ, ସେଥିର ଆମମାନେ ଦେଖିପାରୁ। ସେଥିପାଇଁ ଆମମାନଙ୍କର ଜୀବନରେ ମଧ୍ୟ ଈଶ୍ୱରଙ୍କ ସହିତ ଖୋଲାଖୋଲି ଭାବରେ ଆମମାନେ ଜୀବନଯାପନ କରିବା ଆବଶ୍ୟକ। ଯେତେବେଳେ ଆମମାନେ ଖୋଲାଖୋଲି ଭାବରେ ଆମେ ଯାଉଥିବା, କେବେ ବି ଆମମାନେ ଅଟକି ଯାଇପାରୁ। ଜଗତ ମଣିଷ ଭାବରେ, ଜାଗତିକ ଭାବରେ ଆମମାନେ ଅଟକି ଯାଉ, କିନ୍ତୁ ସମ୍ପର୍କ ଯେତେବେଳେ ଆମମାନଙ୍କର ରହିଥିବ, ସେଇ ସମ୍ପର୍କ ନିଶ୍ଚିନ୍ତ ଆମମାନଙ୍କୁ ମୁକ୍ତ କରିବ। ଏବଂ ଈଶ୍ୱର ବା ଆମମାନଙ୍କର ଯେଉଁ ସମସ୍ତ ଭୁଲକୁ ଆମେ ସ୍ୱୀକାର କରିଥାଉ, ସେତେବେଳେ ସେ ପସନ୍ଦ କରିଥାନ୍ତି। ଆଉ ଯେତେବେଳେ ଆମେ ଯେତେ ଲୁଚାଇବା ପାଇଁ ଚାହୁଁ, ସେ ତାଠାରୁ ସେତିକି ଆମେ ଦୂରକୁ ଯାଇଥାଉ। ସେଥିପାଇଁ ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀ ଏବଂ ବନ୍ଧୁମାନେ, ଆମେ ଆମ ଜୀବନରେ ସଫଳତା ପାଇବାକୁ ଚାହୁଁଛୁ, ତାହେଲେ ଏହାର ଅର୍ଥ ବା ଆମମାନଙ୍କ ଜୀବନରେ ସଫଳତା ପାଇବାକୁ ଯଦି ହେଲେ ଆମମାନଙ୍କର ଏଇ ଆବଶ୍ୟକ ଦରକାର। ଆମକୁ ମଧ୍ୟ ଅଭାବରୁ ମୁକ୍ତ ହେବା ଦରକାର, ଆମମାନଙ୍କୁ ମଧ୍ୟ ରୋଗରୁ ମୁକ୍ତ ହେବା ଦରକାର, ଆମମାନଙ୍କୁ ମଧ୍ୟ ଆଶୀର୍ବାଦ ପାଇବା ପାଇଁ ଦରକାର, ଈଶ୍ୱରଙ୍କ ସହିତ ଜୀବନଯାପନ କରିବା ଦରକାର। ଆମେ ଯଦି ଦାଉଦଙ୍କ ପରି ସଫଳ ଜୀବନ ପାଇବାକୁ ଚାହୁଁ, ତାହେଲେ ଆମେ ପ୍ରଥମେ ଈଶ୍ୱରଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପନ କରୁ। ପ୍ରତ୍ୟେକ ଆମମାନେ ଈଶ୍ୱରଙ୍କ ସହିତ ନିଜ ନିଜକୁ ସମ୍ପର୍କ ସ୍ଥାପନ କରିବା। ଦ୍ୱିତୀୟତଃ, ମନ ଖୋଲି ଚଳନା ଜୀବନକୁ ପରିହା ତ୍ୟାଗ କରିବାକୁ ପଡ଼ିବ। ଆଉ ତୃତୀୟରେ ନିଜର ଭୁଲକୁ ସ୍ୱୀକାର କରିବାକୁ ପଡ଼ିବ। ଆଉ ତାପରେ ଆମମାନେ ସେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାକୁ ପଡ଼ିବ, ଯେଉଁ ଈଶ୍ୱର କହୁଛନ୍ତି, ତୁମେ ଫେରିଆସ, ତୁମେ ପରିବର୍ତ୍ତନ ହୁଅ, ଆଉ ତୁମମାନଙ୍କର ପାପ ଯଦି ରକ୍ତ ଭଳିଆ ହେଇଥିବ, ତାହେଲେ ଯେତେବେଳେ ତୁମେ ମନସ୍ଥାପନ କରିବ, ତୁମମାନଙ୍କର ଶୁକ୍ଳ ପରିହିତ ବସ୍ତ୍ର ପରି ହେବ। ଆମମାନଙ୍କର ସମୟରେ ପାପ ଆମମାନଙ୍କର କଳଙ୍କିତ ଜୀବନ ହେଇଥାଏ, କିନ୍ତୁ ଯିଏକି ସେଇ ପାପରୁ ମୁକ୍ତ କରନ୍ତି। ଯେଣୁ ପ୍ରଭୁ ଯୀଶୁ ସେ ଆମମାନଙ୍କ ପାଇଁ ଜୀବନ ଦେଲେ, କ୍ରୁଶରେ ହତ ହେଲେ, ତାଙ୍କ ରକ୍ତ ଦ୍ୱାରା ଆମକୁ ପରିଷ୍କାର କରିଅଛନ୍ତି। ସେ ଚାହୁଁଛନ୍ତି, ହେ ମୋର ବନ୍ଧୁ, ହେ ମୋର ପ୍ରିୟ ଭାଇ, ହେ ମୋର ପ୍ରିୟ ସନ୍ତାନ, ତୁମମାନେ ପରିବର୍ତ୍ତନ ହୁଅ, ପାପରୁ ତୁମେ ପରିବର୍ତ୍ତନ ହୁଅ, ପାପରୁ ଦୂରରେ ରୁହ ଏବଂ ମୋର ଯେଉଁ ବାକି ରହିଅଛି, ମୋର ଅନେକ ଯେଉଁ ବାକି କାର୍ଯ୍ୟ ରହିଅଛି, ତାହାକୁ ତୁମେ ପୂର୍ଣ୍ଣ କର ଆଉ ମୋ ପାଇଁ ତୁମେ ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହୁଅ। ଏହା ସେ ଚାହୁଁଛନ୍ତି। ତେଣୁ ପ୍ରିୟ ମୋର ବନ୍ଧୁଗଣ, ପ୍ରିୟ ଭାଇ ଭଉଣୀ, ଆମେ ପ୍ରତ୍ୟେକ ସେହି ଯେଉଁ ଈଶ୍ୱର, ଯେଉଁ ଯୀଶୁଖ୍ରୀଷ୍ଟ ତାର ମାଥିଉ ଶେଷ ଅଧ୍ୟାୟରେ ଯେ ରଖିଅଛନ୍ତି ଯେ ତୁମେ ସୁସମାଚାର ପ୍ରଚାର କର ଏବଂ ଶିଷ୍ୟ ଶିଷ୍ୟା କରି ସେମାନଙ୍କୁ ମୋ ନିମନ୍ତେ ବ୍ୟବହାର କର, ସେ ବାକ୍ୟ ଆମମାନେ ସଫଳ କରିବା ପାଇଁ ସେ ଚାହୁଁଛନ୍ତି। ଏଣୁ ଆଜି ଆମମାନଙ୍କର ପ୍ରଥମ ଚାବିକାଠି, ଆମମାନେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିବା ଏବଂ ପ୍ରଭୁଙ୍କ ସହିତ ଯୋଡ଼ିବା, ଏହା ପ୍ରଭୁ ଚାହୁଁଛନ୍ତି। ଏହି ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପୁଣି ଥରେ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କଲ ଆଉ ଆମମାନଙ୍କୁ ବାକ୍ୟ ଦେଲ, ସେଥିପାଇଁ ତୁମ ହସ୍ତରେ ଆମମାନେ ପ୍ରତ୍ୟେକ ସମର୍ପଣ କରି ତୁମେ ଆମମାନଙ୍କର ସହବର୍ତ୍ତୀ ଏବଂ ତୁମ ସହିତ ସମ୍ପର୍କ ଯୋଡ଼ିବା ପାଇଁ ସାହାଯ୍ୟ କର ବୋଲି ତ୍ରାଣକର୍ତ୍ତା ନାଜରେତ ଯୀଶୁ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ପୁଣି ଥରେ ମୁଁ ଧନ୍ୟବାଦ ଦିଏ ଏ ସାମା ମିନିଷ୍ଟ୍ରିକୁ। ଏହି ସାମା ମିନିଷ୍ଟ୍ରି ମାଧ୍ୟମ ଦେଇ ଆପଣମାନେ ଯେଉଁ ପ୍ରଭୁଙ୍କ ବାକ୍ୟ ଶୁଣି ଅଛନ୍ତି, ତଦ୍ୱାରା ନିଶ୍ଚିନ୍ତ ଲାଭବାନ ହେଇ ଅଛନ୍ତି ଏବଂ ଆପଣମାନେ ଖୁସି ଏବଂ ଅନୁଭବ କରିଅଛନ୍ତି। ଏଣୁ ଅଧିକ ଜାଣିବା ନିମନ୍ତେ ଆମମାନଙ୍କର ସାମାର ଯେଉଁ କଣ୍ଟାକ୍ଟ ରହିଅଛି, ସେଇ ନମ୍ବରରେ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଅଧିକ ଜାଣିବା ନିମନ୍ତେ ଏହି କଣ୍ଟାକ୍ଟରେ ଆପଣ କଣ୍ଟାକ୍ଟ କଲେ ନିଶ୍ଚିନ୍ତ ଆପଣମାନେ ଏହି ସୁଯୋଗ ପାଇପାରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ବାକ୍ୟ ଶୁଣିଥିବା ହେତୁ ଆପଣଙ୍କୁ ଏବଂ ମୋତେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ।